ଖୋଲିବ ଇଞ୍ଜିନିୟରିଂ ଛାତ୍ର ଋଷି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ। ଏ ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି କମିଶନରେଟ୍ ପୋଲିସ। ମୃତ୍ୟୁର ତଦନ୍ତ ପାଇଁ ଜୋନ୍ 3 ଏସିପି ତପନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଋଷିଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୁଲିସର ହସ୍ତଗତ ହୋଇଥିବା ବେଳେ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରୁଛି ପୋଲିସ। ଏହା ସହିତ ଋଷିଙ୍କ ସହିତ ସମ୍ପର୍କ ଥିବା ସମସ୍ତଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ।
ଏଇଟା ଇଡି କେସ୍ ଯୋଉ ହେଇଥିଲା, ସେ ଇଡି କେସ୍ର ତଦନ୍ତ ଦାୟିତ୍ୱ ଦିଆହେଇଛି, ଇନକ୍ୱାରି ଦାୟିତ୍ୱ ଦିଆହେଇଛି ଏସିପିଙ୍କୁ। ସେ ଇଡି କେସ୍ର ସେ ଇନକ୍ୱାରି କରିବେ ଆଉ ରେଲିଭେଣ୍ଟ ଯୋଉ ପର୍ସନ ଅଛି ତାକୁ ପଚରାଉଚରା କରିବେ। ଆଉ ଅଲରେଡି ପୋଷ୍ଟମର୍ଟମ ଆମର ହସ୍ତଗତ ହେଇଛି, ଆମେ ଯେତେବେଳେ ଭିସେରା ରିପୋର୍ଟ ୱେଟ୍ କରୁଛୁ, ତାପରେ ଯାହା ଆସିବ ସେ ଇଡି କେସ୍ ବିଷୟରେ ହିଁ ତାଙ୍କୁ ଦିଆହେଇଛି। ଏବେ କହିବାଟା ପ୍ରିମେଚର, କାରଣ ବର୍ତ୍ତମାନ ଆମର ସେଥିରେ ଜଣେ ଏସିପିଙ୍କୁ ଦିଆହେଇଛି ଆଉ ସେ ଇନକ୍ୱାରି କଲା ପରେ ଯଦି କୌଣସି ପ୍ରକାର ବାହାରିବ ସେତେବେଳକୁ ସେଟା ଚିନ୍ତା କରାଯିବ। ବର୍ତ୍ତମାନ ଆମର ୟୁଡି କେସ୍ ଆମେ ଇନକ୍ୱାରି ଚାଲିଛି ଆଉ ୟୁଡି କେସ୍ର ଇନକ୍ୱାରିରେ ସେଟା ଅଲରେଡି ଓପନ ଅଛି ଆଉ ୟୁଡି କେସ୍ରେ ରେଲିଭେଣ୍ଟ ଯୋଉ ଯୋଉ ପର୍ସନ ଅଛନ୍ତି ସେମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ମୁଁ ଏବେ ମାନେ ତାକୁ ଏଇଟା ପଏଣ୍ଟ ଆଉଟ୍ କରିପାରିବିନି, କିନ୍ତୁ ଇନକ୍ୱାରିଂ ଅଫିସର ଉପରେ ଡିପେଣ୍ଡ କରେ। ସେ ଯୋଉ ଭାବିବେ ଯୋଉମାନେ ରେଲିଭେଣ୍ଟ ଅଛନ୍ତି ସେ କେସ୍ର ଇନକ୍ୱାରି ପାଇଁ ସେ ସମସ୍ତଙ୍କୁ ପଚାରିବେ। ତ ଆମର ଇନକ୍ୱାରିଂ ଅଫିସର ଅଛି, ଭିସେରା ରିପୋର୍ଟ ସବୁ ରିପୋର୍ଟର ତାର ତାକୁ ତଦନ୍ତ ମାନେ ତାକୁ ଇନକ୍ୱାରିର ପରିସରଭୁକ୍ତ ହବ, ତାପରେ ଦେଖାଯିବ ସେଇଟା ଆମର କଣ ବାହାରୁଛି।